ରଜ ସରୁ ସରୁ ଓଡ଼ିଶାକୁ ଆସୁଛି ପ୍ରବଳ ବର୍ଷା। ପୂର୍ଣ୍ଣ ହେବ ନଈ ନାଳ ପୋଖରୀ, ଭାସିବ ଘର ଦ୍ୱାର। ମୌସୁମୀ ପ୍ରଭାବରେ ବଜ୍ରପାତ ସାଙ୍ଗକୁ ବହିବ ଅଣଚାଶ ପବନ। ଏହି ସବୁ ଜିଲ୍ଲାକୁ ଦିଆଗଲା ଚେତାବନୀ, ରୁହନ୍ତୁ ସତର୍କ। ରଜ ମୌଜ ପରେ ସତେ ଯେମିତି ଲୋକମାନଙ୍କୁ ସଜା ମିଳିବାକୁ ଯାଉଛି। ରଜ ପରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁସାରେ ରାଜ୍ୟରେ ଆସନ୍ତା 17 ତାରିଖରୁ ଓଡ଼ିଶାର ଏନେଇ ସ୍ଥାନେ ସ୍ଥାନେ ପ୍ରଚୁର ବର୍ଷା ସମ୍ଭାବନା ରହିଛି। ଜୁନ୍ 17 ତାରିଖରେ 6ରୁ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଉ 18ରୁ 19 ତାରିଖ ମଧ୍ୟରେ ଚାରି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷିବ। ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବର୍ଷା ହେବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଏବେ ରାଜ୍ୟରେ ତାତି ଯେମିତି ପ୍ରବଳ ହେଉଛି, ସକାଳୁ ମଧ୍ୟ ବାହାରକୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ଏବେ କିଛି ଦିନ ପାଇଁ ଗରମ କୁଆଡ଼େ ଗାୟବ ହୋଇଯିବ ଆଉ ବର୍ଷା ଆସି ଓଡ଼ିଶାକୁ ଭିଜେଇବ। ତେବେ ଏହି ସମୟରେ ବଜ୍ରପାତର ପ୍ରଭାବ ଅଧିକ ରହିଥିବାରୁ ତାକୁ ନେଇ ସତର୍କ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। Bureau report, G7 Odia.